ବହୁ ବାଦ ବିବାଦ ପରେ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଓମ୍ ପ୍ରତିନିଧିମାନଙ୍କର ତାଲିକା ଘୋଷଣା କରାଯାଇଛି। ସେଥିରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ମଣ୍ଡଳର ପ୍ରତିନିଧି ଭାବେ ଏସ୍ ଟିକରପଡ଼ା ପଞ୍ଚାୟତ ବାବୁଲିବାନ୍ଧ ଗ୍ରାମର ମନୋଜ କୁମାର ସାହୁଙ୍କୁ ଦଳ ଚୟନ କରି ଦାୟିତ୍ୱ ଦେଇଛି। ଆଜି ମନୋଜ ସାହୁଙ୍କ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ସ୍ୱାଗତ ନିମନ୍ତେ ବାଲିପାଟରେ ଥିବା ବାବା ଗୁପ୍ତେଶ୍ୱର ମନ୍ଦିର ପୀଠରେ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜୁଆଣପଲ୍ଲୀ, ପୁଡ଼ାଖାଲ, ଟିକରପଡ଼ା, ଫାର୍ସିବନ୍ଧ, ବାବୁଲିବନ୍ଧ, ବାଲିପାଟ, ଅନ୍ୟାସାହି ଏମିତି ଅନେକ ଗ୍ରାମର ଶହ ଶହ ଲୋକେ ମନୋଜ କୁମାର ସାହୁଙ୍କୁ ଲୋକେ ହାତରେ ଫୁଲତୋଡ଼ା ଧରି ସ୍ୱାଗତ ଜଣାଇବା ସହ ମିଠା ଖୁଆଇଥିଲେ। ପରେ ଡିଜେ ସାଉଣ୍ଡ ସହ ବାଣ ଫୁଟାଇ ବେଶ ଆନନ୍ଦ ଉତ୍ସାହ କରିବା ଦେଖିବାକୁ ମିଳିଥିଲା। ଶେଷରେ ମନୋଜ କୁମାର ସାହୁ କହିଲେ, ଯେତେ ସମ୍ଭବ ହେବ ତାଠାରୁ ଆହୁରି ଆଗକୁ ଯେମିତି ଉନ୍ନତିମୂଳକ କାମ କରିବା ପାଇଁ ଚେଷ୍ଟା କରିବି କହି ପ୍ରତିକ୍ରିୟା ରଖିଥିଲେ।
ଏବଂ ଭୀଷ୍ମଗିରି ମଣ୍ଡଳର ମଣ୍ଡଳ ପ୍ରତିନିଧି। ଆଜି ମୁଁ ଗୋଟିଏ ଜିନିଷ ଅତ୍ୟନ୍ତ ଖୁସି ଅନୁଭବ କଲି ଯେ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ତାକୁ ମୁଁ ସୁଚାରୁ ରୂପେ ତୁଲେଇବି ଏବଂ ସମସ୍ତଙ୍କୁ ନେଇ ସଂଗଠନ ମଜବୁତ କରିବା ପାଇଁ ଆଜି ମୋର ରାଜ୍ୟ ନେତୃବୃନ୍ଦ, ଜିଲ୍ଲା ନେତୃବୃନ୍ଦ ଏବଂ ମୋର ଶୁଭେଚ୍ଛୁ ସମସ୍ତଙ୍କୁ ମୁଁ ଆଜି ମୋର ଆନ୍ତରିକ ନମସ୍କାର ଜଣାଇ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ମୋତେ ଏହି ଦାୟିତ୍ୱ ଦେଇଥିବାରୁ। ନିଶ୍ଚିତ ଭାବେ ମୁଁ ଗୋଟିଏ ଜିନିଷ ସମସ୍ତଙ୍କୁ ଆଜି ଅନୁରୋଧ କରି କହେ ଯେ ପ୍ରଥମେ ଆମର ଗୋଟିଏ ଜିନିଷ ଅନୁଭବ କରିବା ଯେ ଆମର ପାର୍ଟି ଏବଂ ଦ୍ୱିତୀୟରେ ହେଲା ଆମର ମାଟି। ଏ ମାଟି ଆଉ ପାର୍ଟି ଦୁଇଟିକି ନେଇ ଆମେ ଆଗକୁ ବଢିବା ଯେ ମାଟିର କଥା ବୁଝିବାକୁ ପଡିବ, ପାର୍ଟିର କଥା ବି ବୁଝିବାକୁ ପଡିବ। ଆଜି ଏଇ ପାର୍ଟି ପାଇଁ ସମସ୍ତଙ୍କୁ ଏକତ୍ରିତ କରି ସଂଗଠନ କରି ଏଇଠି କୌଣସି ପ୍ରକାର ଦ୍ୱିମତ ନାହିଁ, ସମସ୍ତଙ୍କୁ ଏକ କରିବା ଏବଂ ସଂଗଠନ କରିବା, ଇଏ ହେଉଛି ଆମର ଉଚ୍ଚ କର୍ତ୍ତୃପକ୍ଷ ତଥା ପାର୍ଟିର ଦାୟିତ୍ୱ। ନିଶ୍ଚିତ ଭାବେ ଏଇଟା ତ ମୁଁ କହିବି ଯେ ମୋ ପାଇଁ ଏଇଟା କିଛି ନୁହଁ, କାହିଁକି ମୁଁ ଯାହା କରେ, ମୁଁ ଯାହା କରୁଛି, ମୁଁ ୟାଗରୁ ମଧ୍ୟ ମୁଁ କହି ଆସିଛି, ମୁଁ ଜଣେ ସମାଜସେବୀ। ମୁଁ ସମାଜର ସେବା କରିବା ହେଉଛି ମୋର କାମ। ସମାଜର ଯେକୌଣସି କାମ ପଡ଼େ, ଲୋକଙ୍କର ହଉ କିମ୍ବା ପଶୁପକ୍ଷୀର ହଉ କିମ୍ବା ଏଇ କରୋନା ପରି ମହାମାରୀ ଯେତେବେଳେ ଏଇ ସଂଘର୍ଷରେ ମଧ୍ୟ ମୁଁ ନିଶ୍ଚିତ ଭାବେ ଘରୁ ବାହାରକୁ ବାହାରି ମାସ୍କ ବାଣ୍ଟିବା ହଉ, ବୃକ୍ଷରୋପଣ ହଉ କିମ୍ବା ଗରିବମାନଙ୍କୁ ଆହାର ଦେବା ହଉ ଏବଂ ପଶୁପକ୍ଷୀମାନଙ୍କର ସେବା କରିବା ହଉ, ଏଇ ଦିଗରେ ମୁଁ ସବୁବେଳେ ତତ୍ପର ଅଛି। ଏଇଥିପାଇଁ ମୁଁ ନିଶ୍ଚିତ ଭାବେ ଏଇ ସମାଜର ସେବା କରିବାକୁ ଅତି ଗୌରବାନ୍ୱିତ ଅନୁଭବ କରିଛି। ଏଣୁ ମୋତେ ସମସ୍ତେ ମଧ୍ୟ ଖୁସି ଅନୁଭବ କରି ଭଲ ପାଆନ୍ତି।
ଆଜିର ଏହି ଶୁଭ ଅବସରରେ ଆମେ ଭାରତୀୟ ଜନତା ପାର୍ଟି ଆମର ଯିଏକି କର୍ମୀ ସମାଜସେବୀ ମନୋଜ ସାହୁ, ତାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଆମର ଭୀଷ୍ମଗିରି ମଣ୍ଡଳର ମଣ୍ଡଳ ପ୍ରତିନିଧି ହିସାବରେ ଦାୟିତ୍ୱ ଦେଇଥିବାରୁ ଆମେ ବହୁତ ଖୁସି। କାହିଁକି ନା ସିଏ ତ ଜଣେ ସମାଜସେବୀ, ଭବିଷ୍ୟତରେ ତାଙ୍କୁ ଇଏ କରିକି ଭିତ୍ତି କରିକି ଆମର ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କୁ ସେ ଦାୟିତ୍ୱ ଦେଇଛନ୍ତି ଯେ ଗୋଟେ ପ୍ରତିନିଧି ଦାୟିତ୍ୱ। ସେ ପ୍ରତିନିଧି ଦାୟିତ୍ୱଟା ତାଙ୍କୁ ଯୋଉ ଦେଇଛନ୍ତି, ଏଇଟା ବହୁତ ଯଥାର୍ଥ ମନେ କରୁଛୁ ଆମେ, କାହିଁକି ସିଏ ଅହରହ ଲୋକଙ୍କର ସେବା କରି ଆସିଛନ୍ତି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ।